ଚିକେନ୍ ଆଉ ଅଣ୍ଡା କଷା ଖାଇବା ପାଇଁ କେମିତିଆ ଲାଗେ? ମାନେ ଏକା ସାଙ୍ଗରେ ଚିକେନ୍ ବି ପଡ଼ିଥିବ ଆଉ ଅଣ୍ଡା ବି ପଡ଼ିଥିବ, ତ ତାର ଟେଷ୍ଟ କେମିତିଆ ଲାଗେ? ମାଇଣ୍ଡରେ ମୋର ସବୁବେଳେ ଚାଲିଥାଏ କି ମୁଁ କେବେ ଗୋଟେ ଏଇଟା ବନେଇକି ଟ୍ରାଏ କରିବି ନିହାତି। ତ କାଲି ସନ୍ଧ୍ୟାବେଳେ ଯେତେବେଳେ ବର୍ଷା ହେବା ଷ୍ଟାର୍ଟ ହେଲା, ମୁଁ କହିଲି ନା, ଆଜି ତାହେଲେ ଘଟଣାଟା ଘଟେଇବା। ଆଉ ମୁଁ ଯେତେବେଳେ ଡ୍ୟୁଟି ସାରିକି ବାହାରିଲି, ବର୍ଷା ପ୍ରବଳ ହେଉଥାଏ। ତେଣୁ ଚିକେନ୍ ଦୋକାନକୁ ଯାଇକି ଚିକେନ୍ ନେଇ ଆସିଲି। ଆଉ ଅଣ୍ଡା ତ ମୋ ପାଖରେ ସବୁବେଳେ ଆଭେଲେବୁଲ୍ ରୁହେ। ତେଣୁ ଅଣ୍ଡା ଦୁଇଟାକୁ ସିଝେଇକି ତାକୁ ଫ୍ରାଏ କରି ରଖିଲି। ତାପରେ ଲାଗି ପଡ଼ିଲି ଚିକେନ୍ କଷିବାରେ। ତ ଚିକେନ୍ ଯେତେବେଳେ ହେଇଗଲା, 90% ପାଖାପାଖି ହେଇଗଲା, ତ ମୁଁ ଅଣ୍ଡା ଯେଉଁ ଫ୍ରାଏ କରି ରଖିଥିଲି ତାକୁ ପକେଇଲି। ଆଉ ପକେଇ ସାରିକି ତାକୁ ଭଲସେ କଷିଲି। ଆଉ କଷି ସାରିଲା ପରେ ଯେତେବେଳେ ମୁଁ କାଢ଼ିକି ଖାଇଲି, ସତରେ ପୁରା ବୋବାଲ ଲାଗିଲା। ଆଉ ସେଇଥିପାଇଁ ସବୁ ସେ ଅଣ୍ଡା ଚିକେନ୍ ଭିଡ଼ିଓ ବନାଉଛନ୍ତି। ଆଉ ତେଣୁ ମୁଁ ମୋର ରୁଟି ଦେଇ ଖାଇଲି, ପୁରା ବୋବାଲ ଟେଷ୍ଟ ଥିଲା। ଆପଣମାନେ ଯଦି ନ କରିଛନ୍ତି, ଏଭଳିଆ କରିକି ଖାଆନ୍ତୁ, ସତରେ ବୋବାଲ ଲାଗିବ ହିଁ ଲାଗିବ। ମୁଁ ବନେଇକି ଖାଇଲା ପରେ ଜାଣିଲି କି କେମିତିଆ ଟେଷ୍ଟଟା ଲାଗିଲା। ନହେଲେ ଯେପର୍ଯ୍ୟନ୍ତ ମୁଁ ବନେଇକି ଖାଇନଥିଲି, ମୁଁ ବି ଭାବୁଥାଏ କି ନା, ଏ ଭଲ ଲାଗୁନଥିବ, ଅଣ୍ଡା ଚିକେନ୍ କ'ଣ କେମିତିଆ ଲାଗୁଥିବ। କିନ୍ତୁ ସତରେ ବନେଇକି ଥରେ ଖାଇଲା ପରେ ଯାଇକି ଜଣାପଡ଼ିବ କି ନା, ସତରେ ୟା ଟେଷ୍ଟ କେତେ। କାରଣ ଅଣ୍ଡାକୁ ଭାଙ୍ଗିଲା ପରେ ଚିକେନ୍ ଗ୍ରେଭି ଆଉ ଅଣ୍ଡା, ଓ କହିଲା ବେଳକୁ ପାଟିରୁ ପାଣି ଆସୁଛି। ଥରେ ନିହାତି ଟ୍ରାଏ କରନ୍ତୁ। ତେଣୁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଛନ୍ତି, ତାହେଲେ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।